କଣସା ବ୍ଲକ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ନେଇ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଚାଲିଛି ବଳ କଷାକଷି। ଦୁଇଦିନ ପୁର୍ବରୁ ବିରୋଧୀ ବହୁସଂଖ୍ୟକ ଏକଜୁଟ ହୋଇଥିବା ବେଳେ ଆଜି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ତତ୍ୱାବଧାନରେ ବ୍ଲକ ସ୍ଥାନାନ୍ତରକୁ ସମର୍ଥନ କରି କଣସା ଅଞ୍ଚଳର ହଜାର ହଜାର ଜନସାଧାରଣ ମେଳି ହୋଇଛନ୍ତି।
ପହଞ୍ଚିବା, ଜନସାଧାରଣ ଉନ୍ନତି କରିବା, ଆମେ ସେଥିପାଇଁ କଣାଞ୍ଚଳକୁ ଧାଇଁ 1214 କିଲୋମିଟର ଦୂରରୁ କଣାସ ଅଞ୍ଚଳ ଧାଇଁ ଆସୁ। ଆପଣମାନେ ଜାଣିଥିବେ।
ଅନ୍ୟପଟେ କଣସା ନାଗରିକ ମଞ୍ଚ ବ୍ଲକ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ବିରୋଧ କରି କଣସା ଅଞ୍ଚଳର ବଜାର ଘାଟ ବନ୍ଦ କରିଛି। ଏହାକୁ ନଜରରେ ରଖି ପୋଲିସ ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁ ପୋଲିସ ଫୋର୍ସ, 2 ଜଣ ଥାନା ଆଇଆଇସି, 3 ଜଣ ସିନିୟର ଅଫିସର ସମେତ 2 ଜଣ ଏସ୍ଡିପିଓ ଓ ଜଣେ ଆଡ଼ିସନାଲ ଏସ୍ପି ମୁତୟନ ହୋଇଛନ୍ତି। ପୋଲିସ ସମେତ ଗୁଇନ୍ଦା ବିଭାଗ କଣସା ଉପରେ କଡ଼ା ନଜର ରଖିଛି।
ଯେଉଁମାନେ କେବଳ ଏଠି ପଞ୍ଚାୟତ ନିର୍ବାଚନର ବୈତରଣୀ ପାରି ହେବା ପାଇଁ ଏକ କିଛି ଲୋକଙ୍କୁ ଗୋଟେ ବୃଥା ଧାରଣା, ଭ୍ରମ ଧାରଣା ସୃଷ୍ଟି କରିଛନ୍ତି। ଲୋକଙ୍କୁ କୁହାଯାଇଛି ଏଠୁ ବ୍ଲକ 15 କିଲୋମିଟର ଉଠିଯିବ। ଆପଣମାନେ ନିଜେ ଶୁଣିଲେ, ବ୍ଲକ କଣାସ ଠାରେ ହିଁ ହେବ, କଣାସ ପାଖରେ ହିଁ ହେବ। ତେଣୁ ଇଏ ଥିଲା ଆଜି ହଜାର ହଜାର ବୁଦ୍ଧିଜୀବୀ, ମହିଳା, ଜନସାଧାରଣ, ଛାତ୍ର, ଯୁବକମାନଙ୍କର ଆଜିର ଇଏ ସମାବେଶ।
ଜନସାଧାରଣ କ'ଣ ମେସେଜ ଦେବେ ସାର୍ ଆଜିର ଯେଉଁ କାର୍ଯ୍ୟକ୍ରମ ନେଇକରି?
ମୁଁ ଧନ୍ୟବାଦ ଦେଉଛି ସମସ୍ତ ଜନସାଧାରଣଙ୍କୁ। ସେମାନେ ଏ କାର୍ଯ୍ୟକ୍ରମକୁ ସମର୍ଥନ କରନ୍ତୁ ଏବଂ ଆମ ଅଞ୍ଚଳ ଆମ ହାତରେ ହେଉଛି ବିକାଶ। ତେଣୁ ବିକାଶର କାର୍ଯ୍ୟକ୍ରମକୁ ଯେଉଁମାନେ ପ୍ରତିବନ୍ଧକ କରୁଛନ୍ତି, ଆଗାମୀ ଦିନରେ ସେମାନଙ୍କୁ ଦୃଢ଼ ଜବାବ ଦିଅନ୍ତୁ।
ଯେଉଁମାନେ ନ ଆସି ସଭାକୁ ନ ଆସି ପ୍ରତିବାଦ ଜଣାଇଛନ୍ତି ଘରେ ରହିକରି, ସେମାନଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। ଆମର କହିବା କଥା, ଆଜି ଆମେ ଆଶା କରୁଥିଲୁ ବିଧାୟକ ଗୋଟେ ନିର୍ଦ୍ଦିଷ୍ଟ ଜବାବ ରଖିବେ, ଯେଉଁଟା ଆମେ ଶୁଣୁଥିଲୁ ଯେ କଣାସ ବ୍ଲକ ଏଠୁ ଉଠିବ ନାହିଁ, କଣାସ ବ୍ଲକ କାର୍ଯ୍ୟାଳୟ ଏଠି ରହି ଏହାର ବିକଳ୍ପ ଜାଗା ବ୍ୟବସ୍ଥା କରି ଏଇ କଥାଟାକୁ ଦୃଢ଼ୀଭୂତ କରାଯିବ। ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ବିଧାୟକ ରଖିନାହାନ୍ତି। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ପୁରୀ ଜିଲ୍ଲା ପ୍ରଶାସନକୁ, କଣାସ ବ୍ଲକ ଏଠି ରହିବା ପାଇଁ ପ୍ରଚୁର ଆବଶ୍ୟକ ସ୍ଥାନ ଅଛି, ୟାର ଏକ୍ସପାନ୍ସନ୍ ପାଇଁ ଆବଶ୍ୟକ ସ୍ଥାନ ଅଛି। ତାର ବିକଳ୍ପ ଖୋଜିବା ପାଇଁ, ତାର ସେ ଜାଗାଟାକୁ ଖୋଜି ବାହାର କରିବା ପାଇଁ ରାଜସ୍ୱ ବିଭାଗ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉ। ଆଉ ରାଜସ୍ୱ ବିଭାଗର ନିର୍ଦ୍ଦିଷ୍ଟ ପଦକ୍ଷେପ ନ ନେଇ ବଙ୍କେଇ ଟଙ୍କେଇ ବିଧାୟକ ୟା ତା ନାଁରେ ଅମୁକ ଆକୁ କହିଛି ଜାଗା ଦେବ, ତାକୁ କହିଛି ଜାଗା ଦେବ, ଏଇଟା କେବଳ ଗୋଟେ ଲଲିପପ୍ ଦେଖେଇଲା ଭଳି କଣାସବାସୀଙ୍କୁ ଏଇଟା ହେଉଛି ଗୋଟେ ଉଦ୍ୟମ। ତେଣୁ ବିଧାୟକଙ୍କର ଏ ହୀନ ଉଦ୍ୟମକୁ ଆମେ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଆମେ ନିଷ୍ପତ୍ତି କରିଛୁ ଯେ ଆଗାମୀ ସୋମବାର 20 ତାରିଖ ଡିସେମ୍ବର ଠାରୁ କଣାସ ବ୍ଲକ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତିବାଦ ଧାରଣା, ପ୍ରତିବାଦ ସତ୍ୟାଗ୍ରହ ଏଠି ଆରମ୍ଭ କରାଯିବ।
ମା ମାନେ, ଭଉଣୀମାନେ, ଯୁବକ, ଛାତ୍ର ଏବଂ କୃଷକ ଭାଇମାନେ ସମସ୍ତେ ସମାବେଶରେ ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ। ଏ ସମାବେଶ ଥିଲା ଯେଉଁ କିଛି ବିରୋଧୀ ଲୋକ ନିଜ ପଞ୍ଚାୟତ ନିର୍ବାଚନ ସ୍ୱାର୍ଥ ହାସଲ କରିବା ପାଇଁ ବିରୋଧ କରୁଛନ୍ତି ବ୍ଲକ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ, ସେ ବିରୁଦ୍ଧରେ ଆଜି କଣାସ ବ୍ଲକର 28ଟି ପଞ୍ଚାୟତର ସମସ୍ତ ଜନସାଧାରଣ ଏକତ୍ରିତ ହୋଇଥିଲେ।
କେତେ ସମର୍ଥନ ମିଳିଲା ବର୍ତ୍ତମାନ ସମର୍ଥନ?
ଆମର ପ୍ରାୟ 28ଟି ପଞ୍ଚାୟତର ପ୍ରାୟ 8ରୁ 10 ହଜାର ଲୋକ କଣାସ ଦୋକନ୍ଦା ମିଳନ ପଡ଼ିଆ ଠାରୁ କଣାସ ବ୍ଲକ ପର୍ଯ୍ୟନ୍ତ ଏ ସମାବେଶ ଯୋଗ ଦେଇଥିଲେ।
କାହିଁକି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ବୋଲି ଆପଣ ଭାବୁଛନ୍ତି?
କିଛି ଅସାଧୁ ବ୍ୟକ୍ତିମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏ କାର୍ଯ୍ୟକ୍ରମ ବିଧାୟକଙ୍କ ବିରୁଦ୍ଧରେ ଜାରି ରଖିଥିଲେ। ଗୋଟେ ଅପପ୍ରଚାର ବିଧାୟକଙ୍କ ବିରୁଦ୍ଧରେ କରୁଥିଲେ। ସେ ଅପପ୍ରଚାରଟି ହେଲା ଯେ ବିଧାୟକ ମହାଶୟ କଣାସ ବ୍ଲକ ତାଙ୍କ ନିଜ ପଞ୍ଚାୟତ ଦୋଚିଆ, କାହାକୁ କହିଲେ ଅଡାଲ, କାହାକୁ କହିଲେ ଗର୍ସିଗଦା। ଗୋଟେ ସାଧାରଣ ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛି ଯେ କଣାସ ବ୍ଲକ ଏଠାରୁ ଉଠିକି ପଳେଇବ। ତେଣୁ ଆମେ ଜନସାଧାରଣଙ୍କୁ ସଜାଗ କରିବା ପାଇଁ, ସଚେତନ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
କଣସା ସତ୍ୟବାଦୀରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।